ବିଶିଷ୍ଟ ଶ୍ରମିକ ନେତା ସମ୍ରାଟ ଗୁପ୍ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା। ସୁକିନ୍ଦା ଖଣି ଅଞ୍ଚଳର ବିଶିଷ୍ଟ ଶ୍ରମିକ ନେତା, ସମାଜସେବୀ ତଥା ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ଏସ୍ଆର୍ସିକେଏମ୍ଏସ୍ର ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସମ୍ରାଟ ଗୁପ୍ତାଙ୍କ ଗତକାଲି ବିଳମ୍ବିତ ରାତ୍ରିରେ ଅକାଳ ବିୟୋଗ ଘଟିଛି। ଏହି ଖବର ପାଇଁ ସମଗ୍ର ସୁକିନ୍ଦାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଧୀର ମହୋଦୟ କାଳିଆପାଣି ସ୍ଥିତ ୟୁନିୟନ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସମସ୍ତ ୟୁନିୟନ କର୍ମକର୍ତ୍ତାଙ୍କୁ ନେଇ ଏକ ନୀରବ ଶୋଭାଯାତ୍ରା ଆୟୋଜନ କରିଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ଆତ୍ମାର ଶାନ୍ତି ପ୍ରଦାନ କରିବା ସହିତ ଏପରି ଦୁଃଖର ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଯଥେଷ୍ଟ ଧୈର୍ଯ୍ୟ ପ୍ରଦାନ କରନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରିଛନ୍ତି। ସୁକିନ୍ଦା ବ୍ଲକରୁ ଜଗବନ୍ଧୁ ମହାଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।